Hey guys, Jay Shriram, welcome to Himanshu vlog. Guys, ମୋର ଏ ଭିଡ଼ିଓଟା କରିବାର ସୁଦୁ ଇଚ୍ଛା ଥିଲାନି, କିନ୍ତୁ ବହୁତ ମାନେ ବାଧ୍ୟ ହେଲି ଭିଡ଼ିଓଟା କରିବା ପାଇଁ। ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଠିକ୍ ସେ ହିନ୍ଦୀ କହିପାରୁନାହାନ୍ତି। ନ୍ୟାସନାଲ୍ ଟିଭିକୁ ବାଇଟ୍ ଦେଲାବେଳେ ତାଙ୍କ ମୁହଁରୁ ଠିକ୍ ସେ ହିନ୍ଦୀ ବାହାରୁ ନଥିଲା। ଆଉ ଯେଉଁଥିପାଇଁ ମୁଁ ଦେଖିଲି କି ତାଙ୍କୁ ବହୁତ ଲୋକ ଗାଳି ଦେଉଛନ୍ତି ଆଉ ବହୁତ ଲୋକ ଟ୍ରୋଲ୍ କରୁଛନ୍ତି। ଏଇଟା ପୁରା ଓଡ଼ିଆ ଜାତି ଗୁଡ଼ ଟଣା ନୀତି। ସେଥିପାଇଁ ତ ଆଜି ଆମେ ଏତେ ତଳେ। ଓଡ଼ିଆ ଲୋକଙ୍କୁ ଇଂଲିଶ କହୁଥିବା ଲୋକ ଆଉ ଓଡ଼ିଆ ଲୋକଙ୍କ ସହିତ ମିଶୁନଥିବା ଲୋକ ପସନ୍ଦ ଆସନ୍ତି। ହଁ, ମୁଁ ମାନୁଛି ଆମର ମୁଖ୍ୟମନ୍ତ୍ରୀ ଠିକ୍ ସେ ହିନ୍ଦୀ ଜାଣିନାହାନ୍ତି, କିନ୍ତୁ ସେ ଓଡ଼ିଆ ଜାଣିଛନ୍ତି। ଓଡ଼ିଆ ଲୋକଙ୍କ ସହିତ କେମିତି ମିଶିବା କଥା ସେ ଜାଣିଛନ୍ତି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକଲା ନୁହେଁ, ବହୁତ ସାରା ଦେଶର ମୁଖ୍ୟମନ୍ତ୍ରୀ ହିନ୍ଦୀ ଜାଣିନାହାନ୍ତି କି ଭଲସେ ଇଂରାଜୀ ଜାଣିନାହାନ୍ତି। ସେ ସମସ୍ତଙ୍କ ଦେଶର ମାତୃଭାଷା ହିଁ ତାଙ୍କୁ ପସନ୍ଦ ଆସିଥାଏ। ସେଇଭଳି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ମାତୃଭାଷା ଓଡ଼ିଆକୁ ହିଁ ପସନ୍ଦ କରୁଛନ୍ତି ଆଉ ଓଡ଼ିଆକୁ ହିଁ ସେ ଜାଣିଛନ୍ତି ଭଲ ଭାବରେ। ଆଉ କିଛି ମୂର୍ଖ ଲୋକ ଏଇ କଥାକୁ ନେଇକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଅପମାନିତ କରୁଛନ୍ତି। ଆଉ ବହୁତ ମାନେ ଆଉ ଗୋଟେ କଥା କି ତାଙ୍କର ରଙ୍ଗ ଜାତିକୁ ନେଇକି ବହୁତ ଲୋକ ବହୁତ କିଛି ଆଶ୍ଚର୍ଯ୍ୟ କରୁଛନ୍ତି। ଆଉ ଯେଉଁମାନେ କହୁଛନ୍ତି ସେମାନେ ମନେ ରଖନ୍ତୁ, ମଣିଷର ବ୍ୟବହାର ଆଉ କାମ ତାର ପରିଚୟ ଦେଇଥାଏ। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନେ ହିନ୍ଦୀ କହିପାରିଲେନି ବୋଲି ତାଙ୍କୁ ତମେ ଏତେ ତାତ୍ସଲ୍ୟ କରିକି ବହୁତ ଗାଳି ଗୁଲଜ କରୁଛ। ଆଉ ଦୀର୍ଘ 25 ବର୍ଷ ଧରି ଶାସନ କରୁଥିବା ଓଡ଼ିଶାରେ ନବୀନ ସରକାର, ସେ ତ କାହିଁ ତାଙ୍କ ନିଜ ମାନେ ଓଡ଼ିଆ ମାତୃଭାଷା ପଦେ କହିପାରିଲେନି, ସେତେବେଳେ କୁଆଡ଼େ ଯାଉଥିଲ? ତମର ଏଇଥିପାଇଁ ମାନେ ଅସୁବିଧା ହେଉଛି କି ମୁଖ୍ୟମନ୍ତ୍ରୀ ଶପଥ ନେବାର 4 ଦିନ ଭିତରେ ବହୁତ କିଛି ଭଲ ଭଲ କାର୍ଯ୍ୟ କରୁଛନ୍ତି ବୋଲି ଚାମଚା ଆଉ କିଛି ବିରୋଧୀ ଲୋକଙ୍କର ତାଙ୍କର ମାନେ ମୁଣ୍ଡ ଗୁଳୁଗୁଳି ଦେଲାଣି। ଇଏ ତ ଆରମ୍ଭ ମାତ୍ର। ଆଉ ହଁ, ମୁଖ୍ୟମନ୍ତ୍ରୀ ଶପଥ ନେବାର ଶପଥ ଯେଉଁଦିନ ନେଲେ ସେଇଦିନ ମାନେ ବହୁତ ଲୋକଙ୍କୁ ଭେଟିଛନ୍ତି। ଆଉ ଲୋକମାନେ ବି ତାଙ୍କ ମାନେ ବାସଭବନକୁ ମାନେ ହଜାର ହଜାର ଲୋକ ଯାଉଛନ୍ତି ତାଙ୍କୁ ଦେଖା କରିବା ପାଇଁ। ଆଉ ମୁଖ୍ୟମନ୍ତ୍ରୀ ବି ତାଙ୍କୁ ଭେଟୁଛନ୍ତି ଆଉ ତାଙ୍କ ସୁବିଧା ଅସୁବିଧା କଥା ବୁଝୁଛନ୍ତି। ଆଉ ଏବେ ବି ଦେଖିଥିବ ତମେ, ପ୍ରାୟ ମୁଖ୍ୟମନ୍ତ୍ରୀ ଶପଥ ନେବା ଭିତରେ ଏଇ ମାନେ କାଲି କି ତା ପୂର୍ବ ଦିନ ସେ ମାନେ ପୁଲିସକୁ ଡକାଇ ସେମାନେ ଏକଲା ବସି ସବୁ ବିଚାର କରୁଛନ୍ତି। ଆଉ ନବୀନ ସରକାର ଥିଲାବେଳେ ତାଙ୍କ ପାଖରେ ମାନେ ତାମିଲ ଚୋରର ଗୋଟେ ଚେୟାର ପଡ଼ୁଥିଲା, ମାନେ ସିଏ ଯାହା କହୁଥିଲା ନବୀନ ବାବୁ ସେୟା କରୁଥିଲେ। ଆଉ ତମେମାନେ ଭାବିପାରୁଥିବ ଏଇଠି ମୁଖ୍ୟମନ୍ତ୍ରୀଙ୍କ, ଆମ ନୂଆ ମୁଖ୍ୟମନ୍ତ୍ରୀଙ୍କ ମାନେ କାମ କ'ଣ ଆଉ ସେ ମାନେ କେଉଁ ପ୍ରକାରର ଲୋକ ତମେମାନେ ସବୁ ଭାବିଥିବ। ଦୀର୍ଘ 25 ବର୍ଷ ହେଲା ଓଡ଼ିଶାରେ ଚାଲିଥିଲା ମାନେ ଅଫିସର ଶାସନ, କିନ୍ତୁ ଏବେ ଚାଲିବ ପବ୍ଲିକ ସିଏମ୍ ଶାସନ। ଆଉ ଯେଉଁମାନେ ବି କହୁଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ କ'ଣ କରିବେ, 25 ବର୍ଷ ଶାସନ ତ ଦେଖିଲ, ମାନେ କ'ଣ ଡେଭଲପ୍ ହେଇଛି କ'ଣ ହେଇଛି ସବୁ ତ ତମେ ନିଜେ ଦେଖିଲ। ଆଉ ଏବେ ମାନେ ନୂଆ ସରକାର ଆସିଛନ୍ତି, ଆଉ ନୂଆ ସରକାର ବି ଶପଥ ନେବାର 4 ଦିନ ହେଇନି। ନୂଆ ସରକାରକୁ ମାନେ ବର୍ଷେ ଦିଅ, ଦେଖ ନୂଆ ସରକାର କ'ଣ କରୁଛି ଆଉ କ'ଣ ନାହିଁ। ଓଡ଼ିଶାରେ ଡେଭଲପ୍ ହେବ ନିହାତି, ଆଉ ଏହା ହିଁ ମୋଦିଙ୍କ ଗ୍ୟାରେଣ୍ଟି। ଆଉ ଓଡ଼ିଶାରେ ସେ ଡେଭଲପ୍ ହେବା ପାଇଁ ହିଁ ମାନେ ଓଡ଼ିଶାର ଲୋକମାନେ ମୋହନ ମାଝୀଙ୍କୁ ଭୋଟ ଦେଇ ମାନେ ଜିତେଇଛନ୍ତି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଜିତେଇଛନ୍ତି। ଆଉ ଡେଭଲପ୍ ତ ନିହାତି ହେବ। ଆଉ ଓଡ଼ିଶାରେ ତ ତମେ ନବୀନ ସରକାର ଥିଲାବେଳେ ଯାହା ଡେଭଲପ୍ ଥିଲା ଦେଖିଥିଲ। ଆଉ ୟା ପରେ ମୋହନ ମାଝୀ ଆସିଛନ୍ତି, କ'ଣ ଡେଭଲପ୍ ହେଉଛି ତମେମାନେ ନିହାତି ଦେଖିବ। ଆଉ କିନ୍ତୁ ମାନେ ହିନ୍ଦୀ ଆମର ମୁଖ୍ୟମନ୍ତ୍ରୀ କହିପାରିଲେନି ବୋଲି ଦୟାକରି ତାଙ୍କୁ ତାତ୍ସଲ୍ୟ କରନ୍ତୁନି, କାହିଁକିନା ସମସ୍ତେ ସବୁ ମାନେ ଭାଷା ସମସ୍ତଙ୍କୁ ଆସେ ନାହିଁ। ଆଉ ମାନେ ବହୁତ ଲୋକ ବି ବହୁତ କିଛି କହିବେ, କିନ୍ତୁ ମୋହନ ମାଝୀ ମାନେ ବହୁତ କିଛି କାମ କରୁଛନ୍ତି। ଆଉ ଆଜି ବି ମଧ୍ୟ ମୋହନ ମାଝୀଙ୍କ ଅଫିସରେ ଯାଇକି ବହୁତ ଲୋକ ତାଙ୍କୁ ଦେଖା କରୁଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧା ସିଧା ଲୋକଙ୍କୁ ଭେଟୁଛନ୍ତି। ଶପଥ ନେବା ପରଦିନଠାରୁ ଏଯାଏଁ 1.5 ଲକ୍ଷରୁ ଅଧିକ ଲୋକଙ୍କୁ ଭେଟି ସାରିଲେଣି ସିଏମ୍।
ପ୍ରକୃତ ପକ୍ଷରେ ଯିଏ ଲୋକଙ୍କ ସିଏମ୍ ବା ପିପୁଲ ସିଏମ୍, ଲୋକଙ୍କ ପାଇଁ ଯାହା ହୃଦୟ କାନ୍ଦୁଛି, ଲୋକଟିଏ ଅସୁବିଧାରେ ଥିଲେ ଯେ ସାଙ୍ଗେ ସାଙ୍ଗେ ଆକ୍ସନକୁ ଆସୁଛନ୍ତି। ଭଦ୍ରକର ସ୍ନାୟୁଗତ ଜଟିଳ ରୋଗୀ ବାବୁତି ହୁଅନ୍ତୁ କି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିବା ଛଟେଇ ଦିବ୍ୟାଙ୍ଗ କମ୍ପ୍ୟୁଟର ଶିକ୍ଷକ ଅର୍ଜୁନ ନାୟକ ହୁଅନ୍ତୁ, ସିଏମଙ୍କ ଏଭଳି କାର୍ଯ୍ୟକଳାପ ବହୁତ କିଛି ମେସେଜ ଦେଉଛି, ଯେଉଁ ଦୃଶ୍ୟ ଦେଖିବାକୁ ପ୍ରତିଟି ଓଡ଼ିଆ ଦୀର୍ଘ ବର୍ଷ ଧରି ଅପେକ୍ଷା କରିଥିଲେ। ଆଜି ସ୍ୱପ୍ନ ପୂରଣ ହେଲା ଭଳି ଲାଗୁଛି। ମାଟିର ମଣିଷ, ଖାଣ୍ଟି ଓଡ଼ିଆ କହୁଥିବା ଆମ ସିଏମ୍ ମୋହନ ମାଝୀ।
ଆଉ ଖାସ କରି ବିଜେଡ଼ି ଲୋକ ବି ଯାଇକି ମୋହନ ମାଝୀଙ୍କୁ ଦେଖା କରୁଛନ୍ତି, କାହିଁକିନା ବିଜେଡ଼ି ଯେତେବେଳେ ନବୀନ ସରକାର ଥିଲେ ସେତେବେଳେ ମାନେ ପାଣ୍ଡିଆନ ଯିଏ ତାମିଲ ଚୋର, ସିଏ ମାନେ ନବୀନ ସରକାରକୁ ସାର୍ଙ୍କୁ ଦେଖା କରିବାକୁ ଦିଅନ୍ତିନି କୌଣସି ବିଧାୟକକୁ। ସେଥିପାଇଁ ଆଜି ମାନେ ବିଧାୟକଙ୍କ ଏତେ ମନ ଖୁସି, ସିଏ ବି ବିଜେଡ଼ିର ବିଧାୟକ ମଧ୍ୟ ଯାଇକି ଦେଖା କରୁଛନ୍ତି ମୋହନ ମାଝୀଙ୍କୁ। ତାମାନେ ଏଇଠି ମାନେ ଭାବିପାରୁଥିବ ମୋହନ ମାଝୀ କେଉଁ ପ୍ରକାର ଲୋକ ଆଉ କିଭଳିଆ ତାଙ୍କ ହୃଦୟ ଆଉ ସେ କାମଟା କେମିତି କରିବେ ଓଡ଼ିଶାରେ, ସେ କଥା ନିହାତି ଭାବୁଥିବ। ତ ଭିଡ଼ିଓଟା ଆଜି ପାଇଁ ଏତିକି। ଆଉ ମୁଁ ତୁମମାନଙ୍କୁ ଅନୁରୋଧ କରୁଛି କି ମୋହନ ମାଝୀ ଆଉ ଆମର ଯେକୌଣସି ସରକାରକୁ କିଛି ମାନେ ତାତ୍ସଲ୍ୟ କରି କଥା କୁହନ୍ତୁନି। ଆଉ ଭିଡ଼ିଓଟା ଆଜି ପାଇଁ ଏତିକି।
ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ଆଉ ଗୋଟେ ଭଲ, ମାନେ ଭଲ ଭ୍ଲଗ୍ରେ ଆଉ ଗୋଟେ ଦେଖା ହେବ। ସେଥିପାଇଁ ରହୁଛି, ଜୟ ଶ୍ରୀରାମ।